ମତେ ଅଫିସକୁ ପର୍ସନାଲି ଡାକିଲେ, କହିଲେ କଥା ଅଛି, ଆସିବ। ମୁଁ ଅଫିସକୁ ଯାଇଥିଲି। ସାର୍ ମତେ କହିଲେ, ତମେ ଭାବୁଛ କି ମତେ ଉପରୁ କୌଣସି ପ୍ରେସର ପଡିବ, ତାହେଲେ ଏଇଟା ତମର ଭୁଲ ଧାରଣା, ମତେ ଉପରୁ କୌଣସି ପ୍ରେସର ପଡିବ ନାହିଁ। ଆଉ ଦିନ ସାର୍ ମତେ ଡାକିଲେ ଯେ ତମେ ମୋ ନାଁରେ ମିଛ କହିବା
ଜୀବନ ଯୁଦ୍ଧରେ ହାରିଗଲେ ସୌମ୍ୟାଶ୍ରୀ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସଂଗ୍ରାମ କରି ଶେଷରେ ଆଖି ବୁଜିଦେଲେ। ବଞ୍ଚିଥିବା ବେଳେ ସୌମ୍ୟାଶ୍ରୀ ନ୍ୟାୟ ପାଇଁ ସବୁବେଳେ ଲଢୁଥିଲେ। ନିଜ ଜୀବନକୁ ବାଜି ଲଗାଇ ଅନ୍ୟ ପାଇଁ ମଧ୍ୟ ଲଢୁଥିଲେ, କିନ୍ତୁ ନିଜ ଜୀବନ ଯୁଦ୍ଧରେ ସେ ହାରି ଯାଇଛନ୍ତି। ଏତେ ଶୀଘ୍ର ହାରିଯିବ ବୋଲି କେହି ବି ବିଶ୍ୱାସ କରିପାରୁନାହାନ୍ତି। ଏବେ ସାମ୍ନାକୁ ଆସିଲା ଅସଲ ଭିଡିଓ।
ମାନେ ତାର ବିଗତ ଦିନର ତାର ଆବସେଣ୍ଟ ଥିଲା। ସାର୍ ଏଇଟା କଲେ, ଯୋଉ ପିଲା ଦେଖା କଲେ, ଜଣେ ଗାର୍ଡିଆନ ଆସିଲେ।
ମୃତ୍ୟୁ ପୂର୍ବରୁ ସୌମ୍ୟାଶ୍ରୀଙ୍କ ମନରେ କଣ ଥିଲା ଅଭିଯୋଗ, କେଉଁଭଳି କାନ୍ଦି କାନ୍ଦି କଲେଜର ପ୍ରିନ୍ସିପାଲ ଓ ମିଟିଂରେ ସବୁ ଅଭିଯୋଗ ଶୁଣାଇଥିଲେ, ହେଲେ କେହି ବି ତାଙ୍କର ଅଭିଯୋଗକୁ ଶୁଣିଲେନି। ଆଉ ଟିକେ ଆପଣମାନେ ଶୁଣି ନିଅନ୍ତୁ ମୃତ୍ୟୁ ପୂର୍ବରୁ କଣ କହୁଥିଲେ ସୌମ୍ୟାଶ୍ରୀ।
ମୁଁ ଇଷ୍ଟ କ୍ୟାମ୍ପସ ଆଡକୁ ଯାଉଥିଲି, ସାର୍ ଇଷ୍ଟ କ୍ୟାମ୍ପସରୁ ମେନ୍ କ୍ୟାମ୍ପସ ଆସୁଥିଲେ। ଫିଲ୍ଡ ପାଖରେ ସାର୍ଙ୍କର ମୋର ଭେଟ ହେଲା। ମୁଁ ସାର୍ଙ୍କୁ କହିଲି, ସାର୍ ନମସ୍କାର। ସାର୍ କହିଲେ, ସୌମ୍ୟା ଭଲ ଅଛ? ମୁଁ କହିଲି, ଆଜ୍ଞା ସାର୍, ମୁଁ ଭଲ ଅଛି। କହିଲେ, ଆଉ ଘରେ ସମସ୍ତେ ଭଲ? ମୁଁ ଆଜ୍ଞା ଭଲ। ନା ବାପାଙ୍କ ସହିତ ତ କଥା ହଉଥିଲେ, ବାପା କହୁଥିଲେ। ଆଜ୍ଞା ସାର୍। ନା କଣ କିଛି ଅସୁବିଧା ସୁବିଧା ହଉଛି? ମୁଁ କହିଲି, ନା ସାର୍, ମାନେ ସବୁ ଠିକ ଠାକ। ହେଲେ ସାର୍ ଟିକେ ଆପଣ ଜାଣିଥିବେ, ମୁଁ ତ ଓଡିଆ ମିଡିୟମ ପିଲା, ଆଉ ମାନେ ଇଂଲିଶ ମୋର ଫ୍ଲୁଏଣ୍ଟଲି ହଉନି କି ଇଂଲିଶ ବୁଝିବାରେ ମତେ ଟିକେ କଷ୍ଟ ହଉଛି। କହିଲେ, ତମେ ସେସବୁ କିଛି ଟେନସନ ନିଅନି, ଆଉ ସବୁ କିଛି ଠିକ ହେଇଯିବ। ତମର ବି ଯାହା କିଛି ପ୍ରୋବ୍ଲେମ ହେଇଛି ତମେ ମତେ ବୁଝିବ, ମତେ ତମେ ଜଣେଇବ। ହେଲେ କିନ୍ତୁ ଗୋଟେ କଥା, ମତେ ତମଠୁ ଫେଭର ଦରକାର। ମୁଁ କହିଲି, ମୁଁ କଥାଟା ମୁଁ ହଠାତ୍ ରାଗିଲି। ମୁଁ ସେ କଥା କହିବାର ମାନେ, ତମେ ତ ଛୋଟ ପିଲା ନୁହଁ, ଆଉ ତମକୁ ବୁଝିପାରୁଥିବ।
ହଁ ଆଜ୍ଞା, ଖାଲି ଏତିକି ନୁହେଁ, ଅଧ୍ୟାପକଙ୍କ ନିର୍ଯାତନାକୁ ସହିପାରିଲେନି ସୌମ୍ୟାଶ୍ରୀ। ଶେଷରେ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶି କଲେଜ ଭିତରେ ହିଁ ଜଳିଗଲେ। ଆଉ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଗତକାଲି ରାତିରେ ଦେହାନ୍ତ ହୋଇଛି। ଏ ଖବର ଶୁଣିଲା ପରେ ପୁରା ଗାଁରେ ଶୋକାକୁଳ ପରିବେଶ। ଗାଁରେ ପହଞ୍ଚିଛି ସୌମ୍ୟାଶ୍ରୀଙ୍କ ମୃତ ଶରୀର। ଆଉ ଏହାକୁ ଦେଖି ମା ଛାତି ଫଟେଇ କାନ୍ଦୁଛି, କହୁଛି ମୋ ସଂସାର ଉଜୁଡ଼ିଗଲା, ମୋ ଝିଅ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ହଁ ଆଜ୍ଞା, ଗତକାଲି ରାତିରେ ଆଖି ବୁଜିଛନ୍ତି ସୌମ୍ୟାଶ୍ରୀ। ଆଉ ଆଇସିୟୁ ଭିତରେ କେତେ ଯେ କଷ୍ଟ ପାଇ ଶେଷରେ ନିଜ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି। ଆଉ ସୌମ୍ୟାଶ୍ରୀଙ୍କ ଗାଁରେ ଲୋକାରଣ୍ୟ, ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। କିଏ କହୁଛି ମୋ ଝିଅ ଚାଲିଗଲା, ତ ପୁଣି କିଏ କହୁଛି ମୋ ଭଉଣୀ, ଆଉ କିଏ କହୁଛି ମୋ ସାଙ୍ଗ ମତେ ଛାଡ଼ି ଚାଲିଗଲା। ଏମିତି କେତେ କଣ କିଏ କହି କାନ୍ଦୁଛନ୍ତି। ଆଉ ଏହାରି ଭିତରେ କଲେଜର ଅଧ୍ୟାପକ ସୌମ୍ୟାଶ୍ରୀଙ୍କର ବ୍ୟାକ୍ ଲଗାଇ ଦେଇଥିଲେ, ଆଉ କ୍ଲାସରେ ମଧ୍ୟ ଏଣ୍ଟ୍ରି କରାଇଲେନି। ପ୍ରାୟ 45 ମିନିଟ୍ ସାର୍ଙ୍କୁ ଗୁହାରି କରିଥିଲେ ବି ଓଲଟା ସାର୍ କହିଲେ ମତେ ଫେଭର ଦରକାର। କଲେଜର ନିଜ ଚାମ୍ବରକୁ ଡାକି ଏଜୁକେସନ ବିଭାଗର ଏଚଓଡି ସମୀର ସାହୁ କହିଥିଲେ କି ତୁମେ କଣ କିଛି ଜାଣିପାରୁନା, ତମେ କଣ ଛୋଟ ପିଲା, ଏମିତି କେତେ କଣ କହିଥିଲେ, ଯାହାକୁ ନେଇ ଗଣମାଧ୍ୟମରେ ମୁହଁ ଖୋଲିଥିଲେ ସୌମ୍ୟାଶ୍ରୀ।
ମତେ ଅଫିସକୁ ପର୍ସନାଲି ଡାକିଲେ, କହିଲେ କଥା ଅଛି, ଆସିବ। ମୁଁ ଅଫିସକୁ ଯାଇଥିଲି। ସାର୍ ମତେ କହିଲେ, ତମେ ଭାବୁଛ କି ମତେ ଉପରୁ କୌଣସି ପ୍ରେସର ପଡିବ, ତାହେଲେ ଏଇଟା ତମର ଭୁଲ ଧାରଣା, ମତେ ଉପରୁ କୌଣସି ପ୍ରେସର ପଡିବ ନାହିଁ। ଆଉ ଦିନ ସାର୍ ମତେ ଡାକିଲେ ଯେ ତମେ ମୋ ନାଁରେ ମିଛ କହିବା ବନ୍ଦ କର। ମୁଁ କହିଲି, ସାର୍ ଆପଣଙ୍କ ନାଁରେ ମୁଁ କୌଣସି ମିଛ କଥା କହୁନାହିଁ, ଏମିତି କଥା। ତାପରେ ଆଉ ଥରେ କ୍ଲାସରେ କଣ କଲେ, ଦିନେ ସାର୍ ଡାଉଟ କ୍ଲାସ ରଖିଥିଲେ। ମୁଁ ଡାଉଟ କଥା ପଚାରିଲା ବେଳକୁ ସାର୍ ମୋ ଡାଉଟ ତ କ୍ଲିୟର କଲେନି, ଉଲ୍ଟା ମତେ ସିଧା ସିଧା ଧମକ ଦେଲେ କି ମୁଁ ଯେପର୍ଯ୍ୟନ୍ତ ଅଛି ମୁଁ ତୋତେ ସେ ପର୍ଯ୍ୟନ୍ତ ବ୍ୟାକ୍ କରିବି, ମୁଁ ତୋତେ ପାସ୍ କରିବିନି, ତା ଭିତରେ ତୋତେ ମୁଁ 6 ବର୍ଷ ବସେଇବି। ଏଇସବୁ କଥା କହିଲେ। ଏଇସବୁ କଥା କହି ତାପରେ ମୋ ଗାର୍ଡିଆନକୁ ଫୋନ କଲେ। ମୁଁ
ତେବେ ଗତ ଶନିବାର ଏଫ୍ଏମ୍ କଲେଜର ପ୍ରିନ୍ସିପାଲଙ୍କ ଚାମ୍ବର ସମ୍ମୁଖରେ ଜଳି ଯାଇଥିଲେ ସୌମ୍ୟାଶ୍ରୀ। ଆଉ ସୌମ୍ୟାଶ୍ରୀଙ୍କ ଦେହର 95% ପୋଡ଼ି ଯାଇଥିଲା। ନିଆଁ ଲାଗିବା ଯୋଗୁଁ ତାଙ୍କର କିଡନୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଗତକାଲି ରାତିରେ ସୌମ୍ୟା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଘର ଲୋକଙ୍କ ଇଚ୍ଛା ଅନୁସାରେ ଶବ ବ୍ୟବଚ୍ଛେଦ ପରେ ମୃତଦେହ ତାଙ୍କ ଗାଁ ବାଲେଶ୍ୱର ଭୋଗରାଇ ନିଆଯାଇଛି। ସେଠାରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଗଲା। ପଞ୍ଚଭୂତରେ ଲୀନ ହୋଇଗଲେ ସୌମ୍ୟାଶ୍ରୀ। ହେଲେ ମନରେ ଥିଲା ଏମିତି ଅନେକ ଦୁଃଖ।
କ୍ଲାସରେ ପିଲାମାନଙ୍କ ସାମ୍ନାରେ ମତେ ଅଫେନ୍ସ ଯୋଉ କଲେ, ପର୍ସନାଲି ମତେ ଯୋଉ ଫେଭର କଥା କହିଥିଲେ, ସବୁ କଥାକୁ ଯୋଉ ମୋ ମାଇଣ୍ଡ ଯେତେବେଳେ ରିଆକ୍ସନ ହେଲା, ମୁଁ ରିଆକ୍ସନ କରି ମାନେ ମୋ ଜିନିଷଟାକୁ ମୁଁ ମାନେ ସହ୍ୟ କରିପାରିଲିନି। ଯୋଉଥିପାଇଁ କାହାକୁ ଲେଖି ସେତେବେଳେ ମୁଁ କାହାକୁ ଲେଖି ଦେଇନଥିଲି, କାହାକୁ ମୁଁ କିଛି କହିନଥିଲି। ପ୍ରୋସେସଟା ପାଖାପାଖି ସାର୍ 8 ମାସ ପାଖାପାଖି ହବ ପ୍ରୋସେସ ଚାଲିଛି। ବିଗତ ଥରେ ନୁହେଁ, ଦିଥର ନୁହେଁ, ବାର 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 ଏମିତି କହିଥିଲେ, ଯୋଉଥିପାଇଁ ବାଧ୍ୟ ହେଇକି ମୁଁ ଲାଷ୍ଟରେ କଣ କଲି, ସୁସାଇଡ ଆଟେମ୍ପ୍ଟ କଲି। ମୁଁ ଯୋଉ ମାନେ ଯୋଉ କଲେଜରେ ଯୋଉ କମ୍ପ୍ଲେନ କମିଟି ଅଛି, ଯୋଉ ଇଣ୍ଟରନାଲ କମ୍ପ୍ଲେନ କମିଟି ଅଛି ଆଇସିସି, ତାଙ୍କୁ ଲେଖିକି ଦେଇଛି। ମୁଁ ଯୋଉ ଆସିଥିଲେ, ଯୋଉ ଆସିଛନ୍ତି ଏସପି, ଆଡିସନାଲ ଏସପି ନିରଞ୍ଜନ ସାର୍, ତାଙ୍କୁ ମୁଁ ଦେଇଛି ଲେଖିକି। ତାପରେ ମୁଁ ଟ୍ୱିଟରେ ଲେଖିକି ମୁଁ ସେଟା ବି ପୋଷ୍ଟ କରୁଛି, ଟ୍ୟାଗ କରୁଛି, ମାନେ ଏଜୁକେସନ ମିନିଷ୍ଟରଙ୍କୁ, ଆମର ସୂର୍ଯ୍ୟବଂଶୀ ସାରଙ୍କୁ, ସମସ୍ତଙ୍କୁ ମୁଁ ମାନେ ଟ୍ୱିଟରେ ବି ଦେଇଛି।
ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ଶିକ୍ଷା ବିଭାଗର ଏଚ୍ଓଡି ସମୀର ସାହୁଙ୍କ ବିରୋଧରେ ଆଣିଥିଲେ ଅଭିଯୋଗ। ଏଚ୍ଓଡି ତାଙ୍କୁ ଫେଭର ମାଗୁଥିବା ଅଭିଯୋଗ କରିଥିଲେ ସୌମ୍ୟାଶ୍ରୀ। ତାଙ୍କ ଅଭିଯୋଗକୁ କଲେଜ ପ୍ରଶାସନ ଗୁରୁତ୍ୱର ସହ ନେଇନଥିଲେ, ଯେଉଁଥିପାଇଁ ଆଜି ସୌମ୍ୟାଶ୍ରୀଙ୍କର ଜୀବନ ଚାଲିଗଲା। ଆଉ ଏହା ସହ ମଧ୍ୟ କହୁଥିଲେ, କିଛି ଅଧ୍ୟାପକ ଅଧ୍ୟାପିକା ମୋ ଷ୍ଟେଟମେଣ୍ଟ ଚେଞ୍ଜ କରିବାକୁ କହୁଥିଲେ। ଜୁନ୍ 30 ତାରିଖରେ ପ୍ରିନ୍ସିପାଲଙ୍କ ଚାମ୍ବରରେ ଆଲୋଚନା ହୋଇଥିଲା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଜୁଲାଇ 1ରେ ସୋସିଆଲ ମିଡିଆରେ ସୌମ୍ୟାଶ୍ରୀ ପୋଷ୍ଟ କରି ନ୍ୟାୟ ମାଗିଥିଲେ। ଆଉ ଜୁଲାଇ 2ରେ ଜୀବନ ହାରିବାକୁ ଉଦ୍ୟମ କରିଥିବା କଥା ସେ ନିଜେ ହିଁ କହିଛନ୍ତି। ଶେଷରେ ଗତ ଜୁଲାଇ 12 ତାରିଖରେ ପ୍ରିନ୍ସିପାଲଙ୍କ ଚାମ୍ବର ଆଗରେ ଜଳି ଯାଇଥିଲେ ସୌମ୍ୟାଶ୍ରୀ। ପାଖାପାଖି 60 ଘଣ୍ଟା ଜୀବନ ମରଣ ସହ ସଂଗ୍ରାମ କରି ଶେଷରେ ଗତକାଲି ଜୀବନ ଯୁଦ୍ଧରେ ହାରିଗଲେ ସୌମ୍ୟାଶ୍ରୀ।
ମୋ ନାଁରେ ଯାଇ ଡିପାର୍ଟମେଣ୍ଟରେ ମୋ ସିନିୟର, ହଁ, ମୋ ବ୍ୟାଚମେଟକୁ ମୋ ବିରୋଧରେ କହି ତାଙ୍କଠୁ ହିଁ ଆପ୍ଲିକେସନ ଲେଖିକି ମୋ ନାଁରେ ସିଗ୍ନେଚର ମାରି ଆପଣ ପ୍ରିନ୍ସିପାଲଙ୍କୁ ମୋ ଏଗନେଷ୍ଟରେ ଆପଣ ଆପ୍ଲିକେସନ ଦେଲେ। ତାପରେ ମତେ ସମସ୍ତେ ଏକ ଘରିଆ କରିଛନ୍ତି। ମୋ ସାଙ୍ଗମାନେ ବହୁତ କଥା ପଚାରୁଛନ୍ତି। ମୁଁ ଚାହୁଁଛି କି ମତେ ନ୍ୟାୟ ମିଳୁ, ସେଇଥିପାଇଁ ମୁଁ ତ ଗଣମାଧ୍ୟମକୁ ଆସିଲି, ନହେଲେ ଆସିନଥାନ୍ତି। ଦରକାର ପଡ଼ିଲେ ମୁଁ ଏଫଆଇଆର ବି ଦେବି ସାର୍। ପୁଣି କାଲି ମୁଁ ଯେତେବେଳେ ଆଇସିସି କମ୍ପ୍ଲେନ ଦେଲି, ସେତେବେଳେ କହିଲେ ଯେ ଲେନ୍ଦି ପ୍ରୋସେସ, ଟାଇମ ଲାଗିବ, ମାସେ ଲାଗିପାରେ, ଦେଢ ମାସ ଲାଗିପାରେ, 2 ମାସ ଲାଗିପାରେ, ମୁଁ ଜାଣିନି, ହେଲେ ଟାଇମ ଲାଗିବ।
ବାଲେଶ୍ୱର ଜିଲ୍ଲାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମାନେ ତାର ବିଗତ ଦିନଟା ଥିଲା ସାର୍, ଏଇଟା କଲେ ଯୋଉ ପିଲା ଦେଖା କଲେ ଜଣେ ଗାଡି।
ମୁଁ ନିଜେ ନେଇଛି କାରଣ।